ଆପଣ କେମିତି ଦେଖୁଛନ୍ତି ଏ ସଙ୍ଗୀତ ନାଟକ ଏକାଡେମୀ କ୍ଷେତ୍ରରେ କ'ଣ ସବୁ କାମ ଏହାର ଭିତରେ ହେଇଛି?
ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ, ଓଡ଼ିଶା ସରକାରଙ୍କର ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସଙ୍ଗୀତ ନାଟକ ଏକାଡେମୀ ସେଇ ଯେଉଁ ମାଟିର ସନ୍ତାନକୁ, ମାଟିର କଳାକାରମାନଙ୍କୁ କଳାର ପରିଚୟ ସୃଷ୍ଟି କରିବାରେ ଯେଉଁ ବ୍ୟାପକତା ଦରକାର, ସଙ୍ଗୀତ ନାଟକ ଏକାଡେମୀ ସେଇ ଦିଗରେ କାମ କରୁଛି। ଦେଖନ୍ତୁ, ଆମର ଗୋଟେ ଗୁରୁ ଶିଷ୍ୟ ପରମ୍ପରା ସମସ୍ତେ ଜାଣିଛନ୍ତି। କଳା ଆଉ କଳାକାର ଗୁରୁ ଶିଷ୍ୟ ପରମ୍ପରାରେ ବାନ୍ଧି ହୋଇଥାନ୍ତି। କିନ୍ତୁ ବହୁତ ସମୟରେ ଯେଉଁମାନେ ବିଭିନ୍ନ ଜିଲ୍ଲାରେ ଅଛନ୍ତି, ଆପଣ ଦେଖନ୍ତୁ, ଫୋକ୍ ଆର୍ଟ ଫର୍ମସରେ ମୋଷ୍ଟଲି ଆମେ ଭାବିଲୁ ଯଦି ଆମେ ତାଙ୍କୁ ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ସେଇ ଗୁରୁ ଶିଷ୍ୟ ପରମ୍ପରାକୁ ଆହୁରି ସୁଦୃଢ଼ କରିବା, ସେଇ ହାତ ବଢ଼େଇକି ଯେଉଁ ନୂଆ ପିଢ଼ିର ଆସୁଛନ୍ତି କଳାକାରମାନେ, ସେମାନେ ଭାବୁଛନ୍ତି ଯେ ଆମେ ଏଇଟା ନ କରିକି ଆମେ ଯଦି କେଉଁଠି ଚାକିରି କରିବୁ ସେଟା ଭଲ ହେବ କି? ତେଣୁ ସେଇଟାରୁ ଆପଣଙ୍କୁ ଆମେ ସେଇ କଳା ସାଙ୍ଗରେ ଯୋଡ଼ି ହେଇ ରହିବା ପାଇଁ ଏ ଯେଉଁ ଦୃଷ୍ଟାନ୍ତ କାର୍ଯ୍ୟକ୍ରମ ରହିଛୁ, ଆମେ ଘୋଡ଼ା ନାଟ କୁହନ୍ତୁ, ପ୍ରହ୍ଲାଦ ନାଟକ କୁହନ୍ତୁ, ଝୁମର କୁହନ୍ତୁ କି ସମ୍ପଦା ନାଚ କୁହନ୍ତୁ, ଶବ୍ଦ ସ୍ୱର ନାଚ କୁହନ୍ତୁ, ବିଭିନ୍ନ ଜିଲ୍ଲାରେ ଯେଉଁ ନୃତ୍ୟ ଅଛି, ଯେଉଁ ଗୁରୁମାନେ ଅଛନ୍ତି, ସେମାନେ ବଞ୍ଚି ରହନ୍ତୁ, ତାଙ୍କର ଶିଷ୍ୟ ଶିଷ୍ୟାମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଏ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ଆମେ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଏକ ବିଶଦ ଭାବରେ ନେଉଛୁ। ତା ଛଡ଼ା ଆମେ ଦେଶଜ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ ଲୋକ ନାଟକ, ଲୋକ ସଙ୍ଗୀତ, ଲୋକ ନୃତ୍ୟକୁ ବିଭିନ୍ନ ଜାଗାରେ ପରିବେଷଣ କରୁଛୁ। ଲଉଡ଼ି ମହୋତ୍ସବ କରୁଛୁ, ଡଙ୍ଗର ଆଦିବାସୀ ନୃତ୍ୟ ସଙ୍ଗୀତ ମହୋତ୍ସବ କରୁଛୁ। ଏବେ ଯେମିତି ସାର୍ କହିଲେ, ମୟୂରଭଞ୍ଜ ବାରିପଦାଠାରେ ଛଉ ନୃତ୍ୟର ଶିକ୍ଷା କେନ୍ଦ୍ର ମଧ୍ୟ ଆମେ ଖୋଲିବାକୁ ବିଶେଷ ଭାବରେ, ତାକୁ କେବଳ ବଞ୍ଚିବାକୁ ନୁହେଁ, ତାର ବୃଦ୍ଧି, ତାର କଳେବର ବୃଦ୍ଧି, ତାର ସମ୍ପ୍ରସାରଣ, ତାର ନୂଆ ନୂଆ ଅଭିବ୍ୟକ୍ତି ହେଉ, ସେଥିପାଇଁ ମଧ୍ୟ ସଙ୍ଗୀତ ନାଟକ ଏକାଡେମୀ ଚେଷ୍ଟା କରୁଛି। ଇଏ ହେଉଛି ଲୋକକଳା ବାବଦରେ। ନାଟକରେ ଦେଖନ୍ତୁ, ଆମେ ଇତିହାସରେ ଯାହା ପଢ଼ିଛୁ, ଆଜିକା ପିଲାମାନେ କୁ ଯଦି ମାଟି ସାଙ୍ଗରେ ଆମକୁ ଯୋଡ଼ି ରଖିବାକୁ ପଡ଼ିବ, ଆମର ଅତୀତକୁ ମଧ୍ୟ ଜୀବନ୍ତ କରିବାକୁ ପଡ଼ିବ। ସେଥିପାଇଁ ଆମେ ଯେତେ ବୀର ପୁରୁଷ ଅଛନ୍ତି, ଆପଣ ମଧୁବାବୁଙ୍କ ନାଁ କୁହନ୍ତୁ, ଆପଣ ଉପେନ୍ଦ୍ର ଭଞ୍ଜଙ୍କ ନାଁ କୁହନ୍ତୁ, ଆପଣ ଭୀମ ଭୋଇଙ୍କ ନାଁ କୁହନ୍ତୁ, ଏମିତି ଲୋକମାନଙ୍କୁ ପୁଣି ବଞ୍ଚେଇ ରଖିବା ପାଇଁ, ତାଙ୍କର କଳାକୃତିକୁ ଚିହ୍ନେଇବା ପାଇଁ, ଏ ଯୁବପିଢ଼ିମାନଙ୍କ ପାଇଁ ଆମେ ଗୋଟେ ବରପୁତ୍ର ଉତ୍ସବ କରିଥିଲୁ। ନାଟକରେ 5 ଜଣ ବରପୁତ୍ରଙ୍କ ଉପରେ, ନୃତ୍ୟରେ ଗାନ୍ଧୀଙ୍କଠୁ, ବିଜୁବାବୁଙ୍କଠୁ, ବାଜି ରାଉତଙ୍କଠୁ, ଗୋପବନ୍ଧୁଙ୍କୁ ନେଇକି ମଧ୍ୟ ନୃତ୍ୟର କାର୍ଯ୍ୟକ୍ରମ। ସଙ୍ଗୀତରେ ସେମିତି ଯେଉଁ ସଙ୍ଗୀତର ମହାନ ଶିଳ୍ପୀମାନେ ଆଜି ଆମକୁ ଛାଡ଼ିକି ଯାଇଛନ୍ତି, ତାଙ୍କ ଧରୋହରକୁ ବଞ୍ଚେଇ ରଖିବା ପାଇଁ ଆମେ ସେମାନଙ୍କ ଉପରେ ମଧ୍ୟ ବରପୁତ୍ର ସଙ୍ଗୀତରେ ସିରିଜ୍ କରିଛୁ, ଯେଉଁଟାକି ଆଜି ଯେଉଁମାନେ ଭୁଲିଯିବେ ବୋଲି ଆମେ ଭାବୁଛୁ, ତାଙ୍କ ମନରେ ଏଇଟା ବଞ୍ଚେଇ ରଖିବା ପାଇଁ, ସେମାନେ ନିଜକୁ ତାଙ୍କ ସାଙ୍ଗରେ ଯୋଡ଼ିକି ଏ ମାଟିର ଗର୍ବ ଆଉ ଗୌରବ ପାଇଁ ନିଜକୁ ଗୌରବାନ୍ୱିତ ମନେ କରିବା ହେଉଛି ପ୍ରଚେଷ୍ଟା।
ନିଶ୍ଚିତ।
ତା ଛଡ଼ା ନୃତ୍ୟରେ ଆଉ ଗୋଟେ ଜିନିଷ ଆମେ କରିବାକୁ ଚାହୁଁଛୁ ଆଣ୍ଡ କରୁଛୁ ମଧ୍ୟ। ଏଇ ଯେତେବେଳେ ଆପଣଙ୍କ କୋଭିଡ଼ ହେଲା, ଯିବା ଆସିବା ମଧ୍ୟ ବନ୍ଦ ହେଇଯାଇଥିଲା। ଯଦି ଆମେ ଦେଖିବା, ଏଇ 4 ବର୍ଷରେ ଆମେ ଯେଉଁ ଜାଗାରେ ଓଡ଼ିଶୀ ନୃତ୍ୟ ସଙ୍ଗୀତ ପହଞ୍ଚି ପାରୁନଥିଲା, ଆମେ ଦୀକ୍ଷାଶାଳା ମାଧ୍ୟମରେ ସେଠିକୁ ଯାଇକି ପିଲାମାନଙ୍କୁ ଜୁମ୍ ଥ୍ରୁରେ, ଆଉ କେତେବେଳେ ଯେତେବେଳେ ଖୋଲିଗଲା ସେତେବେଳେ ଭଲ ଭଲ ଯେଉଁମାନଙ୍କୁ ପାଇବା କଷ୍ଟକର, ମାନେ ମୁଁ ଆପଣଙ୍କୁ ଯଦି କେଳୁ ସାର୍ଙ୍କୁ ଆମେ ନେଇକି କୋରାପୁଟରେ ଗୋଟେ ୱାର୍କସପ୍ କରେଇ ପାରିଲୁ, ତାହେଲେ ସେ ପିଲାମାନଙ୍କର ଜୀବନ ଧନ୍ୟ ହେଇଗଲା ଯେ କେଳୁ ସାର୍ଙ୍କର ସଂସ୍ପର୍ଶରେ ଆସିଲେ, ସେମାନେ ଜାଣିଲେ ଓଡ଼ିଶୀ କ'ଣ। ସେଇକୁ ବଞ୍ଚେଇ ରଖିବା ପାଇଁ ଆଜିକା ଦିନରେ ଆମେ ଦୀକ୍ଷାଶାଳା କରୁଛୁ। ବିଭିନ୍ନ ଡିଷ୍ଟ୍ରିକ୍ଟରେ ଭଲ ଭଲ ନୃତ୍ୟ ଗୁରୁମାନଙ୍କୁ ନେଇକି ପହଞ୍ଚେଇଛୁ ପିଲାମାନଙ୍କ ପାଖରେ, କାହିଁକିନା ସେ ପିଲାମାନଙ୍କୁ ଆଣିକି ଏଠିକି ଶିଖେଇବା ଯେହେତୁ ସହଜ ସୁଯୋଗ ମିଳେ ନାହିଁ, ତେଣୁ ଦୀକ୍ଷାଶାଳା ଗୋଟେ ପ୍ରମୁଖ ଭୂମିକା। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟ ଛଡ଼ା ଆମେ ଭାରତରେ ଯେଉଁମାନେ ଓଡ଼ିଶୀ ଶିଖୁଛନ୍ତି ତାଙ୍କୁ ମାନେ ମଧ୍ୟ ଆମେ କନେକ୍ଟ କରୁଛୁ। ବିଶ୍ୱରେ ଯେଉଁଠି ଓଡ଼ିଶୀ ଶିଖିକି ଗୋଟେ ଗୋଟେ ଅନୁଷ୍ଠାନ ଶିଖିକି ସେମାନେ କଳାର ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ମଧ୍ୟ ଆମେ କନେକ୍ଟ କରୁଛୁ ଦୀକ୍ଷାଶାଳା ମାଧ୍ୟମରେ।
ମ୍ୟାଡ଼ାମ୍, ଆମେ କହିପାରିବା କି ଯେ ଆମେ ଯେଉଁ ଖୋଜିବା ଲୋଡ଼ିବାର ଏଇ ଯେଉଁ ପ୍ରୟାସଟି, ଇଏ ଖାଲି ଦ୍ୱୈତନଗରୀରେ ସୀମିତ ନାହିଁ କି ଏବେ ଏବଂ ସାରା ଓଡ଼ିଶାକୁ, ସାରା ଭାରତକୁ, ବିଶ୍ୱକୁ ପରିବ୍ୟାପ୍ତ ହେଇଛି?
ୟେସ୍, ଯେଉଁଟାକି ଆମେ ଆପଣ କହିବେ ଯେ କେବଳ ଓଡ଼ିଶାରେ ଆମେ ନିଶ୍ଚୟ ଦେଖନ୍ତୁ, ଆମେ ଯେମିତି ଅବିକା ଶିଖେଇବାକୁ ଚାହୁଁଛୁ, ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ ଯେ କଟକ ଭୁବନେଶ୍ୱରରେ ଆମେ ଲୋକକଳା ଶିଖେଇବୁ ସମ୍ବଲପୁରର, କୋରାପୁଟର।
ସମ୍ବଲପୁର, କୋରାପୁଟରେ କେମିତି ଓଡ଼ିଶୀ ନୃତ୍ୟ ସଙ୍ଗୀତର ପ୍ରଚାର ପ୍ରସାର ହେବ, ସେଥିପାଇଁ ମଧ୍ୟ। ତାହେଲେ ଓଡ଼ିଶା ଏକ ହେବ। ଓଡ଼ିଶାର ସବୁ ଲୋକ ସମସ୍ତରେ କହିପାରିବେ, ଆମେ ଓଡ଼ିଶୀ ସଙ୍ଗୀତ ଗାଉ, ଆମେ ଓଡ଼ିଶୀ ସଙ୍ଗୀତ ଶୁଣୁ, ଆମେ ଓଡ଼ିଶୀ ସଙ୍ଗୀତକୁ ଆମ ସାଙ୍ଗରେ ପରମ୍ପରାକୁ ବାନ୍ଧିକି ଚାଲିଛୁ। ଆଜି ଦେଖନ୍ତୁ, ଓଡ଼ିଶୀର ଶାସ୍ତ୍ରୀୟ, ଆମେ ତ ଓଡ଼ିଶୀକୁ ସଙ୍ଗୀତକୁ ଶାସ୍ତ୍ରୀୟ କହିକି ସେଇ ମାନ୍ୟତାରେ ଆମେ ଚାଲିଛୁ। କିନ୍ତୁ ଓଡ଼ିଶୀର ସଙ୍ଗୀତକୁ ଯଦି ଆଜି କୋରାପୁଟର ଲୋକ ଗାଇଲେ, ସମ୍ବଲପୁରର ଗାଇଲେ, ଫୁଲବାଣୀରେ ଗାଇଲେ, କେଉଁଝରରେ ଗାଇଲେ, ସମଗ୍ର ଓଡ଼ିଶା ଏକ ସ୍ୱରରେ ଗାଇଲା, ତାହେଲେ ସାରା ବିଶ୍ୱ ତାକୁ ଶାସ୍ତ୍ରୀୟ ମାନ୍ୟତା ଆପେ ଆପେ ଲୋକ ମୁଖରେ ପ୍ରଚାରିତ ପ୍ରସାରିତ।
କିନ୍ତୁ ମିଳିପାରୁନାହିଁ ଯେ ଯେଉଁଠି ଭାଷା ଶାସ୍ତ୍ରୀୟ, ସେଠି ମିଳିପାରୁନାହିଁ ଓଡ଼ିଶୀ ସଙ୍ଗୀତକୁ। ଏଥିରେ କେଉଁ ଟାଳଟୁଳ ନୀତି ଦେଖୁଛନ୍ତି କି? ଏଭଳି କିଛି ଆପଣ ପରିଲକ୍ଷିତ କରୁଛନ୍ତି କି?
ନା, ଆମର ଯେଉଁ କଳାକାରମାନେ ଅଛନ୍ତି, ସେମାନେ ଯେଉଁ ଆମେ ତ ଶାସ୍ତ୍ରୀୟ ବୋଲି ଆମେ ଜାଣିଛୁ, ଆମେ ସ୍ୱୀକାର କରିକି ଆମେ କହୁଛୁ, ଆମେ ସେ ମାନ୍ୟତା ଦେଇସାରିଛୁ। ଯେତେବେଳେ ସେଇ କଳାକାରମାନଙ୍କୁ ଆମେ ଭାରତରେ ବିଭିନ୍ନ ଯେଉଁଠି କଳାର ମଞ୍ଚ ଅଛି ସେଠି ନେଇକି ପହଞ୍ଚେଇକି ତାଙ୍କର ଗାଇବାର ପ୍ରଣାଳୀ, ସୁନ୍ଦର ଶୈଳୀ ଆଉ ତାର ମାଧୁର୍ଯ୍ୟତାରେ ଲୋକଙ୍କ ମନରେ ଏମିତି ଗୋଟେ ଛାପ ଛାଡ଼ିବା, ଯେଉଁଥିରେ ସେମାନେ ସ୍ୱୀକୃତି କାହାଠୁ ଖୋଜିବା ଦରକାର ନାହିଁ, ଲୋକଙ୍କ ସ୍ୱୀକୃତିରେ ଓଡ଼ିଶୀ ଶାସ୍ତ୍ରୀୟ ବୋଲି ସତମୁଖରେ ଯେମିତି
କାହାର ମାନ୍ୟତା ଦରକାର ନାହିଁ, ହୃଦୟର ମାନ୍ୟତା ଦେଇଛନ୍ତି ସାରା ବିଶ୍ୱରେ ଆପଣ କହୁଛନ୍ତି।